ଧନ ସବୁ ଦରକାର, ଏମିତି ନିର୍ଯାତନା ପୁଣି ଥରେ ଦେଲେ। ସେଥିପାଇଁ ମୁଁ ଆସିଲି ହାରି ଘରକୁ। ତାପରେ ଆସିକି ପଡ଼ିଶା ଲୋକ କେତେ କ'ଣ କିଏ କହିଲେ ବୋଲି ସେଥିପାଇଁ ମୁଁ ଗଲି ବାହାରେ ଯାଇକି ଜବ୍ କଲି। ଆସି ଭୁବନେଶ୍ୱରରେ ଜବ୍ କଲି। ଆସିବାରେ ସେ ଆଉ ଗୋଟେ ଝିଅକୁ ସେଠି ଭଲ ପାଉଥିଲେ, ତାଙ୍କରି ଗାଁର ଝିଅକୁ ଯେଉଁ ଭଲ ପାଇଲେ, ଆସିକି ଏଇଠି ଭୁବନେଶ୍ୱରରେ ତା ସହିତ ଆସିକି ବୁଲୁଛନ୍ତି ପ୍ରତି ସପ୍ତାହରେ। ମୋତେ ଦେଖେଇ ଦେଖେଇକା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି, ଦେଖେଇକି ମେନସନ୍ ବି କରନ୍ତି। ମୁଁ ତା ନମ୍ବର ବ୍ଲକ୍ କରିଦେଲି। ନମ୍ବର ବ୍ଲକ୍ କରିବା ସପ୍ତାହେ ହେଇନି, ପୁଣି ମୋ ନାଁରେ ଫେକ୍ ID ଖୋଲିକି ଏମିତି ବଦନାମ କରିବାକୁ ଚାହୁଁଛି। ମୋତେ ଫୋନ୍ ଜଣେ ତା ସାଙ୍ଗ ମାଧ୍ୟମରେ କହୁଛି ଯେ କେସ୍ଟା ଉଠାଅ ମୋତେ, ମୁଁ କେସ୍ ଉଠେଇଦେଲେ ସେ ତାକୁ ବାହା ହେବ। ମୋର ଫେକ୍ ID ଖୋଲିକି ମୋ ନାଁରେ ଫଟୋ ଗୁଡ଼ାକୁ ଅଶ୍ଳୀଳ ଫଟୋ କରିକି ଭାଇରାଲ୍ କରୁଛନ୍ତି।
କିଏ ମ୍ୟାଡ଼ାମ ଭାଇରାଲ କରୁଛି?
ମୋର ସ୍ୱାମୀ।
ଆପଣଙ୍କ ସ୍ୱାମୀ ଭାଇରାଲ କରୁଛି?
ଆଜ୍ଞା।
କେବେ ବିବାହ ହେଇଥିଲା ଆପଣଙ୍କର?
5/4/2024। ଆଗ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲୁ। ତାପରେ ସେ କିଛି କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ। ତାପରେ ମୁଁ ତାଙ୍କ ଘର ଲୋକ ବାହାଘର କରେଇଥିଲେ। ତାପରେ ପୁଣି ସେଠି ବାଡ଼ା ବାଡ଼ି କରିକି କହୁଛନ୍ତି ତମ ଘର ଲୋକ ଆସୁନାହାନ୍ତି, ସୁନା ଦରକାର, ଗାଡ଼ି ଦରକାର, ଏମିତି ଟର୍ଚର୍ କରିକି ମୋତେ ଅଧା ବାଟରେ ମୋ ଶାଶୁ ନଣନ୍ଦ ହେରିକା ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ ଘରକୁ ଆସିଲି। ଘରୁ ତାପରେ ସେଠି ତିଗିରିଆ ଥାନାରେ କେସ୍ କଲୁ।